ସେରା ପୁରା ପତଳା ହେଇଗଲାଣି ଆଉ ଆହୁରି କେତେ ମୋଟା ମୋଟା ଦଉଥିଲ। ହଁ, ଏଗୁରା କେତେ।
ଗୁରୁବାର, ଆଜି ମୁଁ ଲାଇଭ୍ ଆସିବି 2ଟା ବେଳେ। ତ ମୋ ସହିତ ଚାଟ୍ କରିବି, ଆପଣଙ୍କ ସହିତ କଥା ହେବି, ବହୁତ ସାରା କଥା ହେବି। ଆପଣମାନେ ମୋତେ କିଛି ବି କୋଶ୍ଚିନ୍ କରିବେ, ମୁଁ ତାର ଆନ୍ସର୍ ଦେବି। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି କି ଆପଣମାନେ ରେସ୍ପନ୍ସ ଦେଉଛନ୍ତି ଭିଡ଼ିଓକୁ, ଆଉ କେତେବେଳେ ଭିଡ଼ିଓକୁ ଦେଉନାହାନ୍ତି। ଆଶା କରିବି ଟିକେ ରେସ୍ପନ୍ସ ଦିଅନ୍ତୁ, ଭଲ ଲାଗିବ। ତ ଏବେ ବ୍ରସ୍ ଫ୍ରସ୍ କରିକି ଖାଇନଥିଲି, ଯାଉଛି ଖାଇବା ପାଇଁ। ସେମାନେ ସକାଳୁ କିଛି ଟିଫିନ୍ କରିନଥିଲୁ, ତ ସେମାନେ କହିଲେ କି ଆମେ ପଖାଳ ଖାଇଦେବୁ। ମୋତେ ଯେହେତୁ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ କହିଲି କି ମୁଁ ଗରମ ଭାତ ଖାଇବି। ତ ମୁଁ ଯାଉଛି ବାହାରକୁ ଖାଇବା ପାଇଁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, ମୁଁ ଏବେ ଜଷ୍ଟ ସାଙ୍ଗଟା କହିଲା ମୋତେ କି କେକେ ମରିଗଲା। ତ ମୋତେ ଶୁଣିକି ମାନେ ପହରଦିନ ଗୋଟେ ସିଙ୍ଗର ମରିଯାଇଥିଲା, ପୁଣି କାଲି ସିଙ୍ଗର ଗୋଟେ ମରିଗଲା। ମୁଁ ଏପର୍ଯ୍ୟନ୍ତ ଶୁଣିନଥିଲି, ମୁଁ କାଲି ଶୀଘ୍ର ଶୋଇପଡ଼ିଥିଲି। ତାପରେ ସକାଳେ ସେମାନେ କଥା ହେଇଥିଲେ, କିନ୍ତୁ ପୁଣି ଆଉଥରେ କଥା ହେଲାରୁ ମୁଁ ଜାଣିଲି କି ହଁ। ତ ମୁଁ ଦେଖିଲି ମାନେ ତା ଗୀତ କେକେର ମାନେ ମାଇଣ୍ଡ ବ୍ଲୋଇଂ ଗୀତ। ମାନେ କ'ଣ କହିବି, ଧର ସିଏ ଯଦି ଗୀତ ନ ଗାଇଥାନ୍ତା, ଆଜି ଇମରାନ ହସିମ ତା ଜାଗାରେ ନଥାନ୍ତା, ମାନେ ଲେଖିକି ଦେଇଦେବି। ମାନେ ତାଙ୍କ ଭିତରେ ଏତେ ବଣ୍ଡିଙ୍ଗ ଡୁଏଟ୍ ଥିଲା। କ'ଣ ସବୁବେଳେ ଏମିତି ହାର୍ଟ ଆଟାକ୍ ଆସୁଛି, ମରିଯାଉଛନ୍ତି କେତେ। ମାନେ ମରଣ କେତେବେଳେ କ'ଣ ଆସିବ କିଛି ବି କହିହେଉନି। ସିଏ ତାର ଗୀତ ଗାଉଥିଲା ଗୋଟେ କୋଲକାତାରେ ବୋଧେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲା, ସେଇଠି ଗୀତ ଗାଇ ସାରିଲା ପରେ ଜଷ୍ଟ ରିଟର୍ଣ୍ଣ କରୁଥିଲା, ତା ବଡି କୋଲାପ୍ସ ହେଇଗଲା, ହାର୍ଟ ଆଟାକ୍ ଆସିଲା, ଆଉ ସେ ନିଜକୁ ନିଜେ ବି ସେଭ୍ ବି କରିପାରିଲାନି, ସେ ମରିଗଲା। ମାନେ ଶୁଣିକି ବିଲିଭ୍ ବି ହେଲାନି। ଅବଭିୟସଲି ତ ସେମାନେ ମରିକି ଅବଭିୟସଲି ଅମର, କିନ୍ତୁ କ'ଣ କରିପାରିବା, ମରଣକୁ ଆକ୍ସେପ୍ଟ କରିବା, ଆଗକୁ ବଢ଼ିବା। ଭଲ ଲୋକଙ୍କୁ ହିଁ ଭଗବାନ ଆଗେ ନେଇଯାଆନ୍ତି, ତ ଭଗବାନଙ୍କ ପାଖରେ ରହିଲା, ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ। ତ କ'ଣ କରିପାରିବା, ମନ ଦୁଃଖ ହେଲା। ମାନେ ମୁଁ ବହୁତ ଶୁଣେ ତା ଗୀତ, ବହୁତ ଶୁଣେ ଗୀତ ତାର। ଛାଡ଼ନ୍ତୁ, ଯେ ମାନେ ଜନ୍ମ ଯଦି ସତ ତାହେଲେ ମରଣ ବି ସତ, ସେଥିରେ କିଛି କରିବାର ନାହିଁ। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ଶାନ୍ତି କରନ୍ତୁ, ସେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଯିବା। ଏଇଟା ମୋ ପାଇଲଟଟା, ମୋ ପ୍ଲେନ୍ ନୁହଁ କିନ୍ତୁ ମୋ ପାଇଲଟ। 4ଟା ହେଇଗଲାଣି, ଏବେ ଯିବା ଟିକେ ଆମ ଚିକୁକୁ ଆଣିବା। ଆମେ ଫାଇନାଲି ମୁଁ ତାକୁ ଦେଇ ତା ନାଁ ଦେଇଲି ଚିକୁ। ଆପଣମାନେ ତ କିଛି ନାଁ ତାର ଦେଲେନି, ତା ନାଁ ମୁଁ ଚିକୁ ଦେଇଛି। ତ ଚିକୁକୁ ଟିକେ ଛାତ ଉପରକୁ ଆଣିବା, ତା ସାଙ୍ଗେ ଖେଳିବା। ସେ ଶୋଇଥିବ ଏବେ, ଚାଲ ଯିବା ତା କତିକି। ଛୁଚୁ କୁଚୁ କୁଚୁ I I I I, ଛାତକୁ ଯିବା ଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ତାକୁ ନେଇକି ଆସିଲୁ। ସେ ଏକୁଟିଆ ରୁମ୍ ଭିତରେ ଥିଲା, ସବୁ ପଳେଇଛନ୍ତି କିଏ କୁଆଡ଼େ, ତାକୁ ସବୁବେଳେ ଏକା କରି ଛାଡ଼ି ଦେଇକି ପଳଉଛନ୍ତି। ସେ ଏବେ ବୁଲିବ, ଛାତରେ ଖେଳିବ, ତାକୁ ଛାଡ଼ିଦେବା, ଟିକେ ଏଣ୍ଟରଟେନମେଣ୍ଟ କରିଦେବା ଆଉ। କାରଣ ଏତେ ଦୁଃଖ ନ୍ୟୁଜ୍ ଶୁଣିଲା ପରେ ଏଇମାନେ ହିଁ ହେଉଛନ୍ତି ଗୋଟେ ଗୋଟେ ଆମର ସାହାରା, ମାନେ ମାଇଣ୍ଡ ଅଲଗା ଜାଗାକୁ ସେଟ୍ କରିବା ପାଇଁ। ମୁଁ ଆସୁଛି, ସେ ମୋ ପଛେ ପଛେ ଆସୁଛି। ଚିକୁ ଚିକୁ ଚିକୁ। ତ ଚାଲନ୍ତୁ, ମୁଁ କିଛି ସମୟ ଖେଳିଦିଏ ତା ସାଙ୍ଗରେ, ଦେଖାହେବ ପୁଣି ଆଉ ଟିକେ ପରେ। ମୁଁ ରନିଂ କରିବି, ସେ ମୋ ସାଙ୍ଗରେ ରନିଂ କରିବ। ଏଇ ବସିଛି, ହେଉଛି ଦେଖିପାରୁଥିବେ ଆପଣ, ଚିକେନ୍ ଫିଙ୍ଗର୍ସ 40 ସବୁ ରେଟ୍ ଅଛି। ଆଉ ରୋଡ଼ ସାଇଡ଼୍ KFC chicken ready ହେଉଛି, ତେଲ ପୁରା ଗରମ ହେଇଗଲାଣି, ଅପେକ୍ଷା କରିବା ଟିକେ, ଖାଇବା ଆଉ।
ପିସ୍ ଗୁରା ପୁରା ପତଳା ହେଇଗଲାଣି ଆଉ। ଆହୁରି କେତେ ମୋଟା ମୋଟା ଦଉଥିଲ। ହଁ, ଏଗୁରା କେତେ ପତଳା କରିଦେଲେଣି, ଆଗରୁ ମୋଟା ମୋଟା ଦଉଥିଲ।
ସେଇଟା କୋଉ ଭାଇ, କୋଉ ଚାଉଳ ସେଇଟା?
ଚାଉଳ ନେବେ।
କ'ଣ? ପାଉରୁଟିରେ ଯୋଉଟା ପଡ଼େ ତ କ'ଣ ମତେ ଜଣା।
ଏଇ ଅରେଞ୍ଜ କଲରଟା କୋଉ ସସ୍ ସେଟା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆପଣ ଖାଉଥିବେ ଯେଉଁଟା କେଏଫ୍ସିରେ, ଏଇଟା ଆମର ରୋଡ଼ ସାଇଡ଼୍ରେ ମିଳୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଖାଇବା। ଚିକୁ ଚିକୁ, ସ୍କାମ୍ ହେଇଗଲା ବାବା, ସ୍କାମ୍ ଶିକାର ହେଇଗଲା ତମେ। ନାଇଁ ନାଇଁ, ଆଉ ଅଛି, ଆଉ ଅଛି, ଶୁଅ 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 ଶୁଅ, ଆଉ ଅଛି। ଚିକ୍ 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 ଚିକ୍। ନେବି। ତ ହାଇ ଗାଇଜ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ 11ଟା 19 ହେଲାଣି, କିନ୍ତୁ ଖାଇବା ଆମର ଚାଲିଛି, କଣ୍ଟିନ୍ୟୁ ଅଛି। ଚିର ବାବା କରୁଛନ୍ତି ପିଠା ଆଉ ଚିକେନ୍। ଆରେ, ଏତେ ସମୟ ହେଲାଣି, କେତେ ସମୟ ଲାଗିବ ରେ?
ପାଣି ନଥିଲା, ପାଣି ଦିଆହେଲା।
ପୁରା 12ଟା କ୍ରସ୍ ହେଇଯିବ ଖାଇବା ଆଜି। ମାନେ ଆମେ ରୋଷେଇ କରିଥିଲୁ ଆଜି ହେଲା 1 ତାରିଖ 2 ତାରିଖରେ ଖାଇବା ନା କ'ଣ? ନିଶାଙ୍କ, ନିଶାଙ୍କ, ଆଚ୍ଛା, ନିଶାଙ୍କ ନାହିଁ, ପଳେଇଛି ବୋଧେ। ତାକୁ ତୁ ଖାଇସାରିଲୁଣି ନା? ଓଇ ଚିକୁ, ଚିକୁ, ଚିକୁ ଖାଇସାରିଲାଣି। ସେ ଆରାମସେ ଗିରଗିର ଗିରଗିର ହେଇକି ବୁଲୁଛି ଖାଲି। ତ ଅପେକ୍ଷା କରିବା ଆଉ କିଛି ସମୟ, ମୋଟାମୋଟି ଉପରେ ହେଇଗଲାଣି, ଅପେକ୍ଷା କରିବା, ଖାଇବା ହେଇଯିବ, ଖାଇବା। ଆଉ ଭାଇ ନିଶାଙ୍କ ଏଇଠି ବସିଛି, କଥା ହଉଛି। ଓ ଭାଇ, ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବଢ଼ିଆ ଲାଗୁଛି। ମାନେ ଦେଖ, ଏଥିରେ ସିଏ ଆସୁଛି, ସେଥିରେ ମୁଁ ଆସୁଛି, ତୁ ଏଥିରେ ଆସୁଛୁ, ପୁଣି ଏଥିରେ ବି ଆସୁଛୁ, ପୁରା ଉପି ଲାଗୁଛି। ଆଉ କେମିତି ଅଛୁ? ଆ କେବେ ଆମେ ବି ପୁରା ବୋବାଲ। ଆସ କେବେ ଦେଖାହବ।
ସ୍ମାସ୍ କରିବା, ସ୍ମାସ୍।
ହଁ, ସ୍ମାସ୍ ଯିବା, ଫୁଟବଲ ଖେଳିବା।
ଫୁଟବଲ ନାଇଁ, ବୋଲିଂ, ବୋଲିଂ।
ଆରେ ବୋଲିଂ ସେ ପାରିଦବ ଭାଇ। ଖାନା ପିନା, ଖାନା ପିନା ଓଭର। ଆମର 11:30 ଆଉ 12ଟା। ଆମେ 1 ତାରିଖ ରୋଷେଇ କରିଥିଲୁ, 2 ତାରିଖରେ ରୋଷେଇ ଖାଇବୁ, ସେଇ ଚକ୍କରରେ ଅଛୁ ଆମେ ଆଜି। ହେଲା, ଜାଣିପାରୁଥିବୁ। ଆଉ ଓକେ ଓକେ, ଏନ୍ଜୟ ଏନ୍ଜୟ, କଥା ହୁଅ। ତ ସିଏ ଏବେ ତାର ବହୁତ ପୁରୁଣା ସାଙ୍ଗଟେ ସାଙ୍ଗରେ ଆମର, ଆମେ ଯେତେବେଳେ ଏକା ରହୁଥିଲୁ ସବୁ, ସେତେବେଳେ ଆମେ ଚାଲିଥିଲା ଆମର ପୁରା ରୋଳା। ଆଉ ଫଟୋ ଫଟୋ ସବୁ ବସଡ଼ା ଅଛି। ନିଶାନ୍ତ ଯୋଉଠି ତା ତଳେ ଦେଖ ଦେଖ ଦେଖ, ତୋ ପୁଅକୁ ଦେଖ। ନିଶାନ୍ତ, ତୁ ଯୋଉଠି ତୋ ପୁଅ ସେଇଠି। ତ ଏକ ରୁମ୍ ଭଲ ଅଛି। ତ ଫ୍ରିଜରେ ଅଛି ଗୋଟେ ବଢ଼ିଆ ଜିନିଷ, ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ବାସ୍ନା କ୍ଷୀରି ମେଡ଼୍ ବାଇ ଚିର। ଆଚ୍ଛା, କ'ଣ କ'ଣ ମିସ୍ କରିବୁ? ମାନେ ଆଜି ଆମେ ପିଠା, କ୍ଷୀରି ଆଉ କ'ଣ?
ଛେନାକୁ ମିଶେଇକି।
ଛେନା ଚିକେନ୍ ନା ପୁରା ବୋବାଲ ଲାଗିବ। ଏଇଟା କ'ଣ? ଏଇଟା କ'ଣ କ୍ଷୀର? ଓ ସରି, ଆଣ ନା ଆଣ, ସେ କ୍ଷୀର ଭଳିଆ ଦେଖାଯାଉଛି। ମାନେ ଏଇଭଳିଆ କଲର୍ ପୁରା କ୍ଷୀରିଟା ହେଇଯାଇଛି। ତୁ କେତେବେଳେ କଲୁ? ମୋତେ କହିବା କଥା କି ନାହିଁ? ମୁଁ ଟିକେ ଦେଖେଇଥାନ୍ତି ନା ପିଲାମାନଙ୍କୁ, କରିଥାନ୍ତେ କ୍ଷୀରି କେମିତି। ସିଏ ଫ୍ରିଜରେ ରଖିଛି ଏ ସବୁ, ଖାଲି ପାଣି ପାଣି ପାଣି। ହଁ, ଚିକୁ ପଳେଇ ଆସିଲା ଫ୍ରିଜ୍ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ପଶିଯିବୁ ଭିତରେ, ଆ ପଶିଯିବୁ, ଆ ଆ ନାଇଁ, ଆ ଆ ଯାଉଛୁ କୁଆଡ଼େ? ଆ ଆ ଆ ପଶିଯିବୁ, ଆ ଆ ପୁରେଇ ଦେବି ତୋତେ ଥଣ୍ଡା ପୁରେଇ କେତେ। ଚାଲ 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 ଚାଲ, ତୋଡ଼ା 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 ତୋଡ଼ା। ତ ଅଲମୋଷ୍ଟ ପିଠା ହେଇଗଲାଣି। କେତେଟା ଖଣ୍ଡେ ହେଲାଣି ପିଠା? ଆଚ୍ଛା, ଦେବା। ମୁଁ ଚିକୁକୁ ଧରିଥିଲି। ଚିକେନ୍ ଏକରେ ଚାଲିଛି, ହେଇଗଲାଣି। ଆଉ 7, ଆଉ ମିନିମମ୍ 4ଟା ଖଣ୍ଡେ ଦରକାର ବୋଧେ, ଠିକ୍ ନା? 4ଟା ନା? ଆଚ୍ଛା, ଲାଷ୍ଟ ଏଇଟା କି? ଠିକ୍ ଅଛି। ତ ମୁଁ ବୁଲୁଛି, ମୋ ପଛେ ପଛେ ଚିକୁ ବୁଲୁଛି। ପିଠା ବି ହେଇଗଲାଣି, ବସିକି ଆରାମସେ ଖାଇବା। ତାର ସେଠି କଥାବାର୍ତ୍ତା ସରିନି। ମୁଁ କେତେ ବୁଲିଲିଣି ଜାଣିଛୁ? ତୋର କେତେବେଳେ କଥା ସରିବ?
ହଁ।
କେତେବେଳେ କଥା ସରିବ ତାହେଲେ?
କଥା ମାନେ ଟୋକା ବୁଲେଟ ଦିଟା ଆଣିଛି, ସେ କଥା କହୁଛି।
ହଁ।
ଆଉ କଣ?
ଆରେ ଟିକେ ବୁଲେଟ୍ କେବେ ଆଣିଲୁ ବେ?
ଦିଟା, ଗୋଟେ ନୁହେଁ।
ଦିଟା?
ଦେଖିଲୁ, କଥା ଚେଞ୍ଜ କରିଦେଉଛି।
ତାହେଲେ ତୋ ପାଇଁ କେଜିଏଫ୍ ଡାଇଲଗ୍ଟା ଠିକ୍ ହବ ହେଲା। Money, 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 I don't like, I avoid, but money like Sarthak, I can't avoid. ଠିକ୍ ନା? ଠିକ୍, ପରଫେକ୍ଟ ଡାଇଲଗ ନା? ଓ ୟା, ସାବାସ୍, ଡାଇଲଗ ମାରି ଦେଖିଲୁ। ଆଉ ତୁ ଆସ ଏବେ କେବେ। ଖାଲି ଯିବା ବୁଲିବା। ଆଉ ତୋ ସଙ୍ଗାତ କେମିତି ଅଛି ଏବେ? Album hero. ହଁ, ସେ ତାକୁ ଟିକେ ଧରିଲେ ମୋ ବ୍ଲଗ୍ରେ ଟିକେ ହାଇଲାଇଟ୍ ହେଇଯାନ୍ତା। ହଁ ଭାଇ, ମେସେଜର ରିପ୍ଲାଏ ଦେଉନି, ତାକୁ ଛାଡ଼ିବୁ, ମେସେଜର ରିପ୍ଲାଏ ଦେଉନି ଜାଣିଛୁ ନା? ଗୋଟାଏ ଦୁଇଟା କ'ଣ ଆଲବମ୍ ଭିଡ଼ିଓ କରିଦେଲି ହେଲା, ମାନେ ପଚାରିବାର ନାହିଁ ସାଙ୍ଗ କିଏ, ସାଙ୍ଗ କିଏ। ଖାନା ପିନା ଖତମ ତ?
ଦିଥର ଖଣ୍ଡେ ପଚାରି ସାରିଲାଣି ବୋଧେ।
ନା, ମୋର ଯେତେବେଳେ ମନେ ପଡ଼ୁଛି। ଆରେ ମୁଁ ନିଜେ ଖାଇନି ନା, ଭୋକ ପ୍ରବଳ ହେଉଛି ହେଲା। ସନ୍ଧ୍ୟାବେଳେ ଖାଇଥିଲୁ, ଦୁଇଥର କ'ଣ ତିନିଥର ବି ପଚାରିବି? ମୋତେ ଭୋକ ହେଉଛି। ଆରେ ଶୁଣୁ, ସନ୍ଧ୍ୟା ଆଉ ତତେ ତାହେଲେ ମୋତେ ଏଇଟା କଟ୍ କରିବାକୁ ପଡ଼ିବ। ଆରେ ଶୁଣୁ ଶୁଣୁ, ଆମେ ଯାଇଥିଲୁ ସନ୍ଧ୍ୟାବେଳେ ହେଲା, ସନ୍ଧ୍ୟାବେଳେ ଯାଇଥିଲୁ ରୋଡ଼ ସାଇଡ଼୍ରେ, ମାନେ କେଏଫ୍ସିରେ ତ ଦେଖ 800 ଟଙ୍କା ଚିକେନ୍ ଖାଉଛୁ, 40 ଟଙ୍କାରେ ଚିକେନ୍ ଖାଇକି ଆଇଲୁ କେଏଫ୍ସି ଚିକେନ୍ ଭାଇ, 40 ଟଙ୍କାରେ। ଭୟଙ୍କର ଲାଗିଲା। ଆରେ ଆଗରେ କରିକି ଦେଲା ରେ ଚିକେନ୍ କି ଆଉ କ'ଣ? 40 ଟଙ୍କାରେ କ'ଣ ଦେଇଥାନ୍ତା ଅଧ କିଲେ କି? ଅଧ କିଲେ ଦେଇଥାନ୍ତା କି? ଦେଲା 4-5 ପିସ୍ ଭଳିଆ ଦେଇଛି ଆଉ।
ଏ ଜନି, ଆ ଆ।
ଜନି ନାଇଁ, ଚିକୋ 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 ଚିକୋ, କମ୍, ଆସେ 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 ଚିକୋ। ତୁ କାହିଁ ବୁଲୁଛୁ ରେ? ତ ଫ୍ରେଣ୍ଡସ୍, ଅପେକ୍ଷା କରିବା ଖାଇବା ପାଇଁ। ସବୁ ଅଲମୋଷ୍ଟ ହେଇଗଲାଣି, ଆଉ ମାତ୍ର 2 ମିନିଟ୍।
ଚିକେନ ଲୁଣ ଫୁଣ ପକେଇନି ଟୋଟାଲ ଅଲଣା।
ଚିକେନ୍ ମୁଁ ଲୁଣ ପକେଇଦେଲି ପରା 2 ଚାମଚ ଖଣ୍ଡେ।
ଅଲଣା ହେଇଥିଲା ପକେଇଲେ ଆଉ।
ଓକେ, ଅଲଣା ତ ଭଲ ପାଉ, ଯିଏ ଖାଇବ ଅଧିକ ପକେଇକି ଖାଇବ ଆଉ ଅଲଣା ହେବା ଦରକାର। ମୁଁ ରହିପାରୁନି କ୍ଷୀରିଟା ଖାଇବା ପର୍ଯ୍ୟନ୍ତ। ତ ଅପେକ୍ଷା କରିବା ଆଉ ମାତ୍ର 5 ମିନିଟ୍, ତାପରେ ଖାଇବା। ତ ସେମାନେ ସାଙ୍ଗମାନେ ନେଇକି ପଶିଲେଣି ଖାଇବା ପାଇଁ, ରେଡ଼ି ହେଇଗଲେଣି। ମୁଁ ନେଇକି ଯାଉଛି କ୍ଷୀରି। କ୍ଷୀରି ଥୋଇଦେଲୁ, ଆଉ ଲେଟ୍ କରିବୁନି। ଆରେ କଡ଼େଇରେ ଖାଇବା କି ଚିକେନ୍?
ସେତେ ଢାଳେ।
କେଉଁଥିରେ କିଏ ଢାଳିବ? ନିଶାଙ୍କ ଢାଳିବ। ନିଶାଙ୍କ ରେଡ଼ି ହେଇଯାଇଛି ଚିକେନ୍ ଢାଳିବା ପାଇଁ। ଓ ମାଇ ଗଡ୍।
ଢାଳିଆ ମାନେ ତଳେ ଢାଳିଦେବି।
ଓକେ, ଦେଖାଯାଉ ଆଜି ଗୋଟେ ହେଇଯାଉ।
ଚାମଚରେ କାଢୁନୁ।
ଶିଖେଇଦେଲା ବା ଚିର, ଯେମିତି କଲେ ସେମିତି କର। ଚିକେନ୍ କମ୍ କିନ୍ତୁ ଆଳୁ ଅଧିକ, ମୋତେ ଏଇଭଳି ଦେଖାଯାଉଛି।
ଚିକେନ କମ୍, ବାସ୍ନା ପ୍ରବଳ।
ହଁ।
କିଏ ବନେଇଛି?
କିଏ ବନେଇଛି ମୁଁ ବି ଜାଣିନି।
ଆଁ?
ଚିର ବନେଇଥିବ।
ତୁ ବନେଇନୁ?
ମୁଁ ଶୋଇପଡ଼ିଥିଲି।
ମୁଁ ଭାବୁଛି ଯାଜପୁରିଆ ଷ୍ଟାଇଲ ଖାଇବା ଖାଇବା।
ନାଇଁ ନାଇଁ, କହୁ କହ, ମୁଁ କେତେ କଷ୍ଟରେ ବନେଇ ଜାଣିଛୁ।
କେତେ କଷ୍ଟରେ ତୁ ଖାଲି ଆଳୁ ଚିକେନ ଅଧ କିଲୋକୁ ଆଳୁ କିଲେ।
ଆବେ ମୁଁ କ'ଣ କରିବି? ଶୁଣୁ, ଆବେ ତାକୁ ମୁଁ କହିଥିଲି ସିଏ କରିବା ପାଇଁ ହେଲା।
ହଁ।
ମାନେ ରେଡ଼ି ରାଡ଼ି କରିବା ପାଇଁ। ସିଏ ଆଳୁ ତାର ଏତେ କାଟି ଦେଇଛି ମୁଁ ଜାଣିଛି ଥୋଡ଼ି। ସେ ଭାବିଲା ଆଳୁ ପ୍ରେମୀଟା ମୁଁ ଅଛି ନା, ମୋ ପାଇଁ ସବୁ ଆଳୁ କରିଦେଇଛି।
ସେ ଦେଖିକି କରିବ, ତୁ ମୋ ପାଖରେ ବସିଥା।
ମୁଁ ଆଉ ରହିପାରିବିନି। ଟିକେ କ୍ଷୀରି ଖାଇଦେବା ବେବି।
ମୁଁ କହିଦେଇ ତଳେ
ହେଁ।
ଛାଡୁ ର।
ତୁ ମୋ କହିବି।
ଆରେ ଏମିତି କର ତାକୁ।
ରେ ସେମିତି କଲେ ଥଣ୍ଡା ହେଇଯିବ। ହଁ।
ଥଣ୍ଡାଟା ହେଲେ ଖାଇବୁ ନା ଗରମ ଗରମ ଖାଇବୁ?
କଣ ହେଇଛି ଭାଇ ଚିକେନଟା?
All credit goes to Soumya Swarup.
Soumya Raut.
ଜୀବନରେ ତୋତେ କ'ଣ ହସ ମାରୁନି କେବେ? ଯେତେବେଳେ ମୁଁ ବ୍ଲଗ୍ କଲି ତୋ ସାଙ୍ଗରେ ତୁ ହସ।
ନିଅନ୍ତୁ, ଖାଇଦିଅନ୍ତୁ।
No thanks.
ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଖାଇଦେଉଛୁ ଆଉ।
ନା, why you not laughing?
ଆପଣ ଗୋଡ଼କୁ ଟିକେ ଦେଖନ୍ତୁ।
ପଡ଼ିଯାଇଛି ତ କ୍ଷୀରି, ଚଳିବ, ନୋ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଆଉ ସମ୍ଭାଳି ହେବନି, ବର୍ତ୍ତମାନ ସିଧା ଖାଇବା। ଖାଇଲା ପରେ ଆପଣଙ୍କ ସହିତ ଟିକିଏ କଥା ହେବା, ତାପରେ ବ୍ଲଗ୍ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକୁ ବି ଶୋଇପଡ଼ିଲାଣି। ଆମର ଖାଇବା ପିଇବା ସବୁ ସରିଗଲା, ଚିକୁ ବି ସରିଲାଣି, ଆମେ ବି ବର୍ତ୍ତମାନ ଯିବୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆପଣଙ୍କ ସହିତ ଟିକେ କଥା ହେବି ବୋଲି, ଆଜି ଗୁରୁବାର, ଆଜି ମୁଁ ଲାଇଭ୍ ଆସିବି 2ଟା ବେଳେ। ତ ମୋ ସହିତ ଚାଟ୍ କରିବି, ଆପଣଙ୍କ ସହିତ କଥା ହେବି, ବହୁତ ସାରା କଥା ହେବି। ଆପଣମାନେ ମୋତେ କିଛି ବି କୋଶ୍ଚିନ୍ କରିବେ, ମୁଁ ତାର ଆନ୍ସର୍ ଦେବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Good bye.